ବିଶ୍ୱକପ୍ରୁ ପ୍ରାୟ ବିଦା ହେବା ଉପରେ ପାକିସ୍ତାନ। ଦଳର ଖରାପ ପ୍ରଦର୍ଶନକୁ ନେଇ ଲାଗି ରହିଛି ଚର୍ଚ୍ଚା। ଆଇପିଏଲ୍ ନ ଖେଳିବାରୁ ଦଳ ହାରୁଥିବା ଦାବି। ପାକିସ୍ତାନ କ୍ରିକେଟ ଟିମ୍ ଦିନିକିଆ ବିଶ୍ୱକପ୍ 2023ରେ ସେମିଫାଇନାଲରେ ପହଞ୍ଚିବା ପାଇଁ ସଂଘର୍ଷ କରୁଛି। ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳୁଛି ଦଳ। ହେଲେ ମ୍ୟାଚ୍ ପୂର୍ବରୁ ଟିମ୍ର ଡାଇରେକ୍ଟର ଅଫ୍ କ୍ରିକେଟ ମିକି ଆର୍ଥର ଦେଇଥିଲେ ଏକ ବଡ଼ ବୟାନ, ଯାହା କୋଉଠି ନା କୋଉଠି ସତ ବୋଲି ମନେ ହେଉଛି। ବାସ୍ତବରେ ସେ ମନେ ପକାଇ ଦେଇଛନ୍ତି ଆଇପିଏଲ୍କୁ ଏବଂ ପାକିସ୍ତାନ ବର୍ତ୍ତମାନ ସମୟରେ ମ୍ୟାଚ୍ ହାରିବାର ମୁଖ୍ୟ କାରଣ ଆଇପିଏଲ୍ ନ ଖେଳିବା ବୋଲି ସେ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଆର୍ଥର କହିଛନ୍ତି କି ପାକିସ୍ତାନକୁ ଦିନିକିଆ ବିଶ୍ୱକପ୍ 2023ରେ ନୂଆ ପରିସ୍ଥିତି ସହିତ ତାଳମେଳ ରଖିବାକୁ ହେବ। ଏମିତିରେ ଦଳ ପାଇଁ ଆଜି ହେଉଛି କର ବା ମର ଭଳି ସ୍ଥିତି। ପାକିସ୍ତାନକୁ ଯଦି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ଜାଗା ବନାଇବାର ଅଛି, ତେବେ ତାକୁ ଏ ମ୍ୟାଚ୍ ଜିତିବା ନିହାତି ଜରୁରୀ। ପାକିସ୍ତାନ ଆଇପିଏଲ୍ ନ ଖେଳିବା ଉପରେ ଆର୍ଥରଙ୍କୁ ପ୍ରଶ୍ନ କରାଯାଇଥିଲା କି କ'ଣ ପାକିସ୍ତାନ ଆଇପିଏଲ୍ ନ ଖେଳିବା ଯୋଗୁଁ ଦଳ ଏବେ ହାରୁଛି କି? ଆଉ ଏହା ଉପରେ ଆର୍ଥର କହିଥିଲେ, ଏହା ସମ୍ପୂର୍ଣ୍ଣ ଭାବରେ ସତ, ଏଥିରେ କିଛି ବାହାନା କରିବାର ନାହିଁ। ଆମ ଖେଳାଳି ଯେଉଁ ମଇଦାନକୁ ଯାଇଛନ୍ତି, ତାହା ତାଙ୍କ ପାଇଁ ପୁରା ନୂଆ ଆଉ ରୋମାଞ୍ଚକ ରହିଛି। ଏଭଳି ପରିସ୍ଥିତିକୁ ଆମ ଖେଳାଳି ଆପଣାଇଛନ୍ତି, କାରଣ ସେମାନେ କେବଳ ଟିଭିରେ ଆଇପିଏଲ୍ ଦେଖିଛନ୍ତି ଏବଂ ଇଡେନ୍ ଗାର୍ଡେନ୍, ବେଙ୍ଗାଲୁରୁ, ଚେନ୍ନାଇ ଭଳି ମଇଦାନରେ ଟେଷ୍ଟ ମ୍ୟାଚ୍ ଦେଖିଛନ୍ତି। ଏହି ମଇଦାନରେ ସେମାନେ ଖେଳିବା ପ୍ରକୃତରେ ରୋମାଞ୍ଚକ ବୋଲି କୁହାଯାଇପାରେ। ସେ ଆଗକୁ ଆହୁରି ମଧ୍ୟ କହିଥିଲେ କି ଆମେ ଯେଉଁ ମ୍ୟାଚ୍ ଖେଳିବାକୁ ଯାଉ ଏବଂ ଜିତିବାକୁ ଚାହୁଁ, ଯଦି ବାସ୍ତବରେ କହିବି ତେବେ ଟୁର୍ଣ୍ଣାମେଣ୍ଟରେ ପୁରା କ୍ଷମତା ସହିତ ଆମେ ଖେଳିଛୁ। କେବଳ ବାଂଲାଦେଶ ବିପକ୍ଷରେ ଆମେ ଭଲ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ କରିଥିଲୁ। ହେଲେ ଏହା ପରେ ଅନ୍ୟ ମ୍ୟାଚ୍ରେ କେବଳ ଗୋଟିଏ କିମ୍ବା ଦୁଇଟିରେ ଭଲ କରିଥିଲୁ, ହେଲେ ଆଉ ସବୁଥିରେ ହୋଇଥିଲୁ ନିରାଶ। ତେବେ ଏଥିପାଇଁ ଆଉ କାହାକୁ ମଧ୍ୟ ଦୋଷ ଦେଇହେବ ନାହିଁ। ହେଲେ ଆଶା ଅଛି କି ଆମେ ଭଲ ଫର୍ମକୁ ଖୁବ୍ ଶୀଘ୍ର ଫେରିବୁ। ଏବେ ମଧ୍ୟ ବିଳମ୍ବ ହୋଇନି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର ଆଜିର ମୁକାବିଲାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.